ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ଆପଣ ଯାହା ମ୍ୟାନିଫେଷ୍ଟ କରୁଛନ୍ତି, ତାହା ମ୍ୟାନିଫେଷ୍ଟ ନ ହୋଇ ତାର ଅପୋଜିଟ୍ ମ୍ୟାନିଫେଷ୍ଟ କାହିଁକି ହେଉଛି। ଆମେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନରେ ବିଗିନର ଥାଉ, ଆମେ ପ୍ରାୟ ନେଗେଟିଭ୍ ମ୍ୟାନିଫେଷ୍ଟ କରିଥାଉ। ଆପଣ ଯାହା ଚାହୁଁଛନ୍ତି, ତାହା ମ୍ୟାନିଫେଷ୍ଟ ନ ହୋଇ ନେଗେଟିଭ୍ ମ୍ୟାନିଫେଷ୍ଟ ହୋଇଥାଏ। ମ୍ୟାନିଫେଷ୍ଟ ପାଇଁ ଆମେ ଟେକ୍ନିକ୍ ତ କରିଥାଉ, କିନ୍ତୁ ମ୍ୟାନିଫେଷ୍ଟ କଲାବେଳେ କ'ଣ ମାଇଣ୍ଡସେଟ୍ ରହିବା କଥା ଆମକୁ ଜଣା ନଥାଏ। ଆପଣ ଯେତିକି ସମୟ ଟେକ୍ନିକ୍ କରୁଥାନ୍ତି, ସେତେବେଳେ ଆପଣ ଡିଜାୟାର ପ୍ରତି ଧ୍ୟାନ ଦେଇଥାନ୍ତି, କିନ୍ତୁ ଟେକ୍ନିକ୍ କଲା ପରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ନେଗେଟିଭ୍ ଥଟ୍ ବିଚାର କରୁଥାନ୍ତି। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ବିଚାର ଆଉ ଫିଲିଙ୍ଗସ୍ ପ୍ରତି ପ୍ରତିକ୍ରିୟା କରିଥାଏ। ଆପଣ ଯାହା ବି ବିଚାର କରନ୍ତୁ ନା କାହିଁକି, ପଜିଟିଭ୍ ହେଉ କିମ୍ବା ନେଗେଟିଭ୍, ଆପଣଙ୍କର ଫୋକସ୍ ଯେଉଁଠି ଅଧିକ ଯିବ, ଆପଣ ସେଇଆ ମ୍ୟାନିଫେଷ୍ଟ କରିଥାନ୍ତି। ପ୍ରତ୍ୟେକ ସବଜେକ୍ଟର ଦି ସାଇଡ୍ ଥାଏ, ପଜିଟିଭ୍ କିମ୍ବା ନେଗେଟିଭ୍ ସାଇଡ୍, ଲ୍ୟାକ୍ କିମ୍ବା ଆବଣ୍ଡାନ୍ସ ସାଇଡ୍, ୱାଣ୍ଟେଡ୍ କିମ୍ବା ଅନୱାଣ୍ଟେଡ୍ ସାଇଡ୍। ଆପଣଙ୍କ ଫୋକସ୍ ଯେଉଁ ସାଇଡ୍କୁ ଅଧିକ ଯିବ, ଆପଣ ସେଇଆ ମ୍ୟାନିଫେଷ୍ଟ କରିଥାନ୍ତି। ଆପଣ ପଜିଟିଭ୍ କି ନେଗେଟିଭ୍ ବିଚାର କରୁଛନ୍ତି, ୟୁନିଭର୍ସ ଦେଖିନଥାନ୍ତି। ଯଦି ଆପଣ ପଜିଟିଭ୍, ଆବଣ୍ଡାନ୍ସ କିମ୍ବା ୱାଣ୍ଟେଡ୍ ସାଇଡ୍ ଫୋକସ୍ କରୁଛନ୍ତି, ତାହେଲେ ଆପଣ ପଜିଟିଭ୍, ଆବଣ୍ଡାନ୍ସ ମ୍ୟାନିଫେଷ୍ଟ କରିବେ। ଯଦି ଆପଣ ନେଗେଟିଭ୍, ଲ୍ୟାକ୍ କିମ୍ବା ଅନୱାଣ୍ଟେଡ୍ ସାଇଡ୍ ଫୋକସ୍ କରୁଛନ୍ତି, ତାହେଲେ ନେଗେଟିଭ୍ କିମ୍ବା ଲ୍ୟାକ୍ ମ୍ୟାନିଫେଷ୍ଟ କରିଥାନ୍ତି। ଆପଣଙ୍କ ନେଗେଟିଭ୍ ମ୍ୟାନିଫେଷ୍ଟ କରିବାର କାରଣ ହେଉଛି ଆପଣଙ୍କ ଫୋକସ୍ ନେଗେଟିଭ୍, ଅନୱାଣ୍ଟେଡ୍, ଲ୍ୟାକ୍ ସାଇଡ୍କୁ ଅଧିକ ରହୁଛି। ଆପଣଙ୍କୁ ପଜିଟିଭ୍ ମାଇଣ୍ଡସେଟ୍ ରଖିବାକୁ ହେବ। ଆପଣଙ୍କୁ positive, wanted, abundance side focus କରିବାକୁ ହେବ। ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଯଦି ଆପଣ ଟଙ୍କା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆଉ ଆପଣ ଟଙ୍କା ନ ହେବାର ଅଧିକ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣ କେବେ ଟଙ୍କା ମ୍ୟାନିଫେଷ୍ଟ କରିପାରିବେ ନାହିଁ। ଆପଣ ଟଙ୍କାକୁ ଦେଖିକି ଖୁସି ଫିଲ୍ କରନ୍ତୁ। ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି, ସେଇମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଖୁସି ହୁଅନ୍ତୁ, ଯାହାଦ୍ୱାରା ଆପଣ ୟୁନିଭର୍ସକୁ ଖୁସିର ଭାଇବ୍ରେସନ୍ ଦେଇଥାନ୍ତି ଆଉ ୟୁନିଭର୍ସ ଆପଣଙ୍କ ଖୁସିର ଭାଇବ୍ରେସନ୍ ପ୍ରତି ପ୍ରତିକ୍ରିୟା କରିଥାନ୍ତି ଆଉ ଆପଣ ଟଙ୍କା ମ୍ୟାନିଫେଷ୍ଟ କରିଥାନ୍ତି। ମୁଁ ଛୋଟ ଥିଲାବେଳେ ଅଜାଣତରେ କରୁଥିଲି। ସେଇଟା ହେଉଛି, ଲୋକଙ୍କ ପାଖରେ କିଛି ନୂଆ ଜିନିଷ ଦେଖିଲେ ମୁଁ କେବେ ବି ମନ ଦୁଃଖ କରୁନଥିଲି। ମୋ ମାଇଣ୍ଡରେ ଗୋଟିଏ କଥା ଆସୁଥିଲା ଯେ ମୋ ପାଖରେ ସେ ଜିନିଷ ଦିନେ ନା ଦିନେ ହେବ, ଆଉ ସେଇ ଜିନିଷ ମୋ ପାଖକୁ ଆସିଯାଉଥିଲା। ଲୋକଙ୍କୁ ଦେଖିକି କେବେ ଈର୍ଷା କରିବେ ନାହିଁ କିମ୍ବା ରାଗିବେ ନାହିଁ, କାରଣ ୟୁନିଭର୍ସକୁ ଆପଣ ଈର୍ଷା ଆଉ ରାଗର ଭାଇବ୍ରେସନ୍ ପଠେଇଥାନ୍ତି, ଯାହାଦ୍ୱାରା ୟୁନିଭର୍ସ ଆପଣଙ୍କୁ ଈର୍ଷା ହେବାର ରିଜନ୍ ଆପଣଙ୍କ ପାଖକୁ ପଠେଇବେ ଆଉ ଆପଣ ଲୋକଙ୍କର ଦେଖି ଦେଖିକି ଆହୁରି ଈର୍ଷା ହେବେ, କିନ୍ତୁ ଆପଣ ସେଇ ଜିନିଷକୁ କେବେ ମ୍ୟାନିଫେଷ୍ଟ କରିପାରିବେ ନାହିଁ। ୟୁନିଭର୍ସ କେବେ ନାହିଁ ଶବ୍ଦର ଅର୍ଥ ବୁଝିନଥାନ୍ତି, ସେ କେବଳ ହଁର ଅର୍ଥ ବୁଝିଥାନ୍ତି। ଆପଣ ଯେବେ ବି ୟୁନିଭର୍ସକୁ କହିଥାନ୍ତି, ମୋତେ ଦରିଦ୍ରତା ଦରକାର ନୁହଁ, ସେ ନୁହଁ ଶବ୍ଦକୁ ନ ଶୁଣିକି କେବଳ ଦରିଦ୍ରତାର ଅର୍ଥକୁ ବୁଝିଥାନ୍ତି ଆଉ ଆପଣଙ୍କ ଲାଇଫରେ ଆହୁରି ଦରିଦ୍ରତା ଆସିଥାଏ, କାରଣ ୟୁନିଭର୍ସ ଆପଣଙ୍କ ଫିଲିଙ୍ଗସ୍ ପ୍ରତି ପ୍ରତିକ୍ରିୟା କରିଥାନ୍ତି। ଟେକ୍ନିକ୍ କରନ୍ତୁ କିମ୍ବା ନ କରନ୍ତୁ, ନିଜ ଫିଲିଙ୍ଗସକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ମୋତେ କମେଣ୍ଟ ଆସିଥିଲା ଯେ ଜବ୍ କେମିତି ମ୍ୟାନିଫେଷ୍ଟ କରିବେ। ଦେଖନ୍ତୁ, ଆପଣ ଯେକୌଣସି ଜବ୍ ମ୍ୟାନିଫେଷ୍ଟ କରୁଛନ୍ତି ନା କାହିଁକି, ଆପଣଙ୍କୁ ଜବ୍କୁ ନେଇକି ମାଇଣ୍ଡସେଟ୍ ବଦଳାଇବାକୁ ହେବ। ଜବ୍ ରିଲେଟେଡ୍ ଯାହା ବି ଆପଣଙ୍କର ନେଗେଟିଭ୍ ବିଲିଭ୍ ଅଛି, ସାରିବାକୁ ହେବ। ଆପଣ ଯଦି ଭାବୁଛନ୍ତି ଏବେକା ଡେଟ୍ରେ ଜବ୍ ମିଳିବା ବହୁତ କଷ୍ଟ, ଭ୍ୟାକେନ୍ସି ବହୁତ କମ୍ ବାହାର କରୁଛି, କମ୍ପିଟିସନ୍ ବହୁତ ଅଛି, ସରକାରକୁ ଦୋଷ ଦେଉଛନ୍ତି, ଟଙ୍କା ଦେଇକି ସିଟ୍ କିଣି ନେଉଛନ୍ତି, ଯଦି ଏଇସବୁ ଆପଣ ଭାବୁଛନ୍ତି, ତାହେଲେ ଆପଣ କେବେ ଜବ୍ ମ୍ୟାନିଫେଷ୍ଟ କରିପାରିବେ ନାହିଁ, କାରଣ ଆପଣଙ୍କ ଫୋକସ୍ ନାହିଁ, ଲ୍ୟାକ୍ ଉପରେ ଅଛି। ଦେଖନ୍ତୁ, ଏଇ ୟୁନିଭର୍ସରେ ସମସ୍ତଙ୍କ ପାଇଁ ସବୁକିଛି ପ୍ରଚୁର ମାତ୍ରାରେ ଅଛି। ଆପଣଙ୍କ ମାଇଣ୍ଡସେଟ୍କୁ ଚେଞ୍ଜ କରନ୍ତୁ। ଏମିତି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଜବ୍ ମିଳୁଛି। ଆପଣ ବି ସେଇ କ୍ୟାଟେଗୋରୀରେ ଆସିପାରିବେ। ଗୋଟେ କଥା କହିବାକୁ ଚାହିଁବି, ଆପଣ ନିଜ ମାଇଣ୍ଡର କଣ୍ଟ୍ରୋଲରେ ଅଛନ୍ତି। ମାଇଣ୍ଡ ଆପଣଙ୍କ କଣ୍ଟ୍ରୋଲରେ ରହିବା କଥା। ଆପଣଙ୍କ ମାଇଣ୍ଡ ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଆପଣ ମାଇଣ୍ଡର ଦାସ ବନିଯାଇଛନ୍ତି। ଆପଣ ନିଜ ମାଇଣ୍ଡକୁ କୁହନ୍ତୁ, ଆପଣ ଯାହା କହିବେ ସେଇଆ ହେବେ। ଆପଣ ମାଇଣ୍ଡଙ୍କର ଶୁଣିବେ ନାହିଁ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଉଲଝେଇକି ରଖିଛି। ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯାହା କରିପାରିବେ କରନ୍ତୁ, ଯେତିକି ପଢ଼ିପାରିବେ ପଢ଼ନ୍ତୁ, କିନ୍ତୁ ନିଜର 100% ଦିଅନ୍ତୁ ଆଉ ୟୁନିଭର୍ସଙ୍କ ଉପରେ ଛାଡ଼ି ଦିଅନ୍ତୁ। ୟୁନିଭର୍ସକୁ କୁହନ୍ତୁ, ମୋ ଦ୍ୱାରା ଯାହା କରିବାର ଥିଲା କରିଲି, ଆଗକୁ ଆପଣ ଦେଖନ୍ତୁ। ଆପଣ ୟୁନିଭର୍ସକୁ ସରେଣ୍ଡର କରିପାରୁନାହାନ୍ତି। ଆପଣ ଏତେ ଆକ୍ସନ୍ ଓରିଏଣ୍ଟେଡ୍ ହୋଇଯାଇଛନ୍ତି ଯେ ଆପଣ ଆକ୍ସନ୍ ଦ୍ୱାରା ସବୁକିଛି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଏତିକି ଜାଣି ରଖନ୍ତୁ, ସବୁକିଛି ମଣିଷ କଣ୍ଟ୍ରୋଲ କରିପାରିବ ନାହିଁ।
ୟୁନିଭର୍ସକୁ ଭରସା ଆଉ ବିଶ୍ୱାସ କରିବାକୁ ପଡ଼ିବ। ଏଇ ଦୁନିଆରେ ବହୁତ କିଛି ଅଛି ଯେଉଁଟାକି ମଣିଷର କଣ୍ଟ୍ରୋଲରେ ନାହିଁ, ଯେମିତିକି ସୂର୍ଯ୍ୟ ଉଦୟ ହେବା, ଅସ୍ତ ହେବା, ବର୍ଷା ହେବା, ଦିନ ରାତି ହେବା, ଏଇସବୁ ୟୁନିଭର୍ସ ନିଜେ କରୁଛନ୍ତି। ଆଉ ଯଦି ଆପଣ କହିବେ ନା, ମୋତେ ସବୁ କିଛି କଣ୍ଟ୍ରୋଲ କରିବାକୁ ହେବ, ଯେଉଁଟାକି ସମ୍ଭବ ନୁହଁ। ରାଇଟ୍ ମାଇଣ୍ଡ ସେଟ୍ର ସହିତ ମେହନତ କରନ୍ତୁ, ବାକି ୟୁନିଭର୍ସକୁ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ନିଜ ଡେଜାୟାରକୁ ହାତ ମୁଠା କରିକି ରଖିଛନ୍ତି ଆଉ କହୁଛନ୍ତି, ମୋ ଡେଜାୟାର କାହିଁକି ମ୍ୟାନିଫେଷ୍ଟ ହେଉନାହିଁ? ଡେଜାୟାର ହାତ ମୁଠାରୁ ଖସି ନ ଯାଉ ବୋଲି ତାକୁ ଆଉ ଜାବୁଡ଼ିକି ଧରି ରଖିଛନ୍ତି। ତା ଦ୍ୱାରା ଆପଣଙ୍କୁ କଷ୍ଟ ହେଉଛି। ଆପଣ ଏଇ ଭୁଲ କରୁଛନ୍ତି। ଆପଣ ନିଜ ଡେଜାୟାରକୁ ଲେଟ୍ ଗୋ କରିପାରୁନାହାନ୍ତି। ହାତ ମୁଠାକୁ ଛାଡ଼ି ଦିଅନ୍ତୁ, ଆପଣ ରିଲାକ୍ସ ଫିଲ୍ କରିବେ, କଷ୍ଟ ହେବନି। ଆପଣଙ୍କର ଯେଉଁଟା ଆପଣଙ୍କଠୁ କେହି ନେଇପାରିବେ ନାହିଁ। ଆପଣ ଯେତେବେଳେ ୟୁନିଭର୍ସକୁ ମାଗିଲେ, ଆପଣଙ୍କୁ ସେତେବେଳେ ଭାଇବ୍ରେସନାଲି ଦିଆଯାଇଥାଏ। ଆପଣଙ୍କୁ କେବଳ ସେଇ ଡେଜାୟାରର ଭାଇବ୍ରେସନାଲ ସ୍ପିଡ଼କୁ ଆସିବାକୁ ପଡ଼ିବ। ଭାଇବ୍ରେସନାଲ ସ୍ପିଡ଼ରେ କେମିତି ଆସିବେ? ଖୁସି ରହିକି। ଖୁସିରେ ଅଧିକରୁ ଅଧିକ ରହିବା ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ନିଜ ଡେଜାୟାର ପ୍ରତି ନେଗେଟିଭିଟି ଆସୁଛି, ତାହେଲେ ଆପଣଙ୍କ ଲାଇଫରେ ଯାହା ବି ଭଲ ଚାଲୁଛି, ସେଇଠି ଫୋକସ୍ କରନ୍ତୁ। ଆବ୍ରାହମ କହିଥାନ୍ତି ଯେ ଆପଣ ଯଦି ନିଜ ଡେଜାୟାର ପ୍ରତି ଭଲ ବିଚାର କରିପାରୁନାହାନ୍ତି, ତାହେଲେ ଆପଣ ନିଜ ଫୋକସ୍କୁ ଚେଞ୍ଜ କରନ୍ତୁ। ନିଜ ଡେଜାୟାର ପ୍ରତି ଭଲ ବିଚାର କରିବା ଜରୁରୀ ନୁହଁ। ଆପଣଙ୍କୁ ଯାହା ଭଲ ଲାଗେ, ସେଇଠି ଫୋକସ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।